ଜୟ। ମୋ ନାଁ ଟୁଲୁ ମଲ୍ଲିକ, ଏ ଅଞ୍ଚଳର ସମାଜସେବୀ। ଖାସ କରି ଏଇ ଗାଁର ମୁଁ ପୁଅ। ପିଲାବେଳୁ ଏ ଅନୁଷ୍ଠାନ ସହ ମୁଁ ଜଡ଼ିତ। ପ୍ରାୟ 500 ବର୍ଷର ସ୍ୱପ୍ନ ପୂରଣ ହେଇଛି। ସମଗ୍ର ହିନ୍ଦୁ ଧର୍ମକୁ ଗୋଟେ ବଡ଼ ସଫଳତା ମିଳିଛି। ଆଜି ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, ଯାହା ସମସ୍ତଙ୍କର ସ୍ୱପ୍ନ ଥିଲା, ଆମ ସାକାର ଆଜି ହେଇଯାଇଛି। ଏବଂ ଏହି ପବିତ୍ର ଦିନରେ ଏ ଅଞ୍ଚଳର ଆଖପାଖ 25 ଖଣ୍ଡ ଅଞ୍ଚଳର ଯେଉଁ ରାମ ମନ୍ଦିର ଛୋଟମୋଟ ଅଛି, ତା ଭିତରୁ ମୋ ଗାଁ ନୂଆ ଗାଁ ସମ୍ପୂର୍ଣ୍ଣ ଭାବରେ ଅନ୍ୟତମ। ଏଠି ପିଲା ରାତି 4 ଉଠି ପ୍ରାର୍ଥନା କରନ୍ତି। ଆମ ଗୁରୁଦେବ ଆଜିକି 20 ବର୍ଷ ହେବ ଜପରେ ବସିଛନ୍ତି। ଏମିତି ଅନେକ ମାନେ ଚମତ୍କାର ଆଧ୍ୟାତ୍ମିକ ଜିନିଷ ଅଛି, ବର୍ଣ୍ଣନା କରିହେବ ନାହିଁ, ସ୍ୱଳ୍ପ ସମୟ। ତଥାପି ଏତିକି କହିବି, ଆଜି ଆମେ ସମସ୍ତେ ଗାଁ ଭାଇ ଏକତ୍ରିତ ହେଇଛୁ। ଏ ଅଞ୍ଚଳର ଶିକ୍ଷାବିତ୍, ଗୁଣିଗାଣି ଲୋକ ଏବଂ ସମାଜସେବୀ ଲୋକ ସମସ୍ତେ ଏଠି ଆସିଥିଲେ, ପଲିଟିକାଲ ଲୋକ ଆସି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସମସ୍ତଙ୍କୁ ଗୋଟିଏ ଆହ୍ୱାନ କରାଯାଇଛି, ରାମ ନାମ କେବଳ ସତ୍ୟ ଏବଂ ଏହି ସତ୍ୟକୁ ନେଇ ଜୀବନ ଆମର ସୁରକ୍ଷିତରେ ଚାଲୁ। ଜୟ ଶ୍ରୀରାମ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ରାମ ଭକ୍ତ। ମୁଁ ରାମାୟଣରେ ପଢିଥିଲି ରାମଚନ୍ଦ୍ରଙ୍କ ବିଷୟରେ। 500 ବର୍ଷ ତଳର ଚିନ୍ତାଧାରାକୁ ଆଜି ସ୍ୱପ୍ନରେ ସାକାର ହେଇଛି ଆମର ଏଇ ସନାତନ ଧର୍ମ ମାଧ୍ୟମରେ, ଯୋଉଥିପାଇଁ ଆଜି ଆମର ନୂଆଗାଁ ପରିସରରେ ରାମଙ୍କର ରାମ ନାମ ସକାଳ 4ଟାରୁ ଚାଲିଛି, ଶିବ ଅଭିଷେକ, ଚଣ୍ଡୀ ପାଠ, ତାପରେ ରାମଙ୍କର ନାମ ସହସ୍ର ନାମ ଚାଲିଛି। ଆମେ ଭାବୁଛୁ ଆମ ଅଞ୍ଚଳ ବର୍ତ୍ତମାନ ରାମମୟ ହେଇଯାଇଛି ଏବଂ ଏହା ଗୋଟିଏ ମିନି ଅଯୋଧ୍ୟା ମଧ୍ୟ ହେଇଯାଇଛି। ଅନେକ ସାଧୁସନ୍ଥ ଆସିଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତା ସହିତ ଅନେକ ପଲିଟିକାଲ ଲୋକମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଇଛୁ। ଆଜି ହଜାର ହଜାର ଭକ୍ତ ଆସି ରାମମୟ ପରିବେଶ ଭିତରେ ରାମଙ୍କ ପ୍ରସାଦ ଗ୍ରହଣ କରି, ଆଶୀର୍ବାଦ ଗ୍ରହଣ କରି ବର୍ତ୍ତମାନ ଯିଏ ଯାହାର ମାନସିକ ପୂର୍ଣ୍ଣ କରି ଘରକୁ ଫେରୁଛନ୍ତି। ଆଉ ଏଇ ଉତ୍କଳ ବାଳାଶ୍ରମ ଆମର ନୂଆଗାଁର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଗଣେଶ ବାବାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଗଣେଶ ବାବା ଯୋଉ ରାତି 3ଟାରୁ ଉଠି ଏଠାରେ ସବୁବେଳ ପାଇଁ ରାମ ନାମ କରିଚାଲିଛନ୍ତି, ତାର ପୁଣ୍ୟ ଫଳ ଆଜି ଆମେ ପାଇଛୁ। ସେଥିପାଇଁ ମୁଁ ଗଣେଶ ବାବାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏଠାରେ ଥିବା ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଆନନ୍ଦିତ କରୁଛି।
ଆଲୋକ ଚନ୍ଦ୍ର ନାୟକ, ବର୍ତ୍ତମାନ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅଯୋଧ୍ୟାର ନିଆଳି ସହସଂଯୋଗ ରୂପେ କାର୍ଯ୍ୟ କରୁଛି। ଆମର ଅଯୋଧ୍ୟାମୟ ଆଜି ପାଲଟି ଯାଇଛି ନିଆଳି। ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଚାଲିଛି। ଆଜି ମଧ୍ୟ ନିଆଳିରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମଠ ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ ଆସିଥିଲା, ଅକ୍ଷତା ଆସିଥିଲା। ଆଜି ନିଆଳି ଉତ୍ସବ ମୁଖର ପାଲଟି ଯାଇଛି। ନିଆଳି ରାମ ମନ୍ଦିରରେ ଆମେ ବର୍ତ୍ତମାନ ଅଛୁ। ନିଆଳି ରାମ ମନ୍ଦିରରେ ଭାବବିହ୍ୱଳ ପରିବେଶ, ହଜାର ହଜାର ଭକ୍ତ ଆଜି ଛୁଟି ଆସୁଛନ୍ତି ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ। ସତେ ଯେମିତି ପ୍ରଭୁ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି, ପୁନର୍ବାର ପୁଣି ଅଯୋଧ୍ୟା ମାଟିରେ ପୁଣି ଆଜି ସ୍ୱୟଂବର ପ୍ରଭୁ ପୁଣି ରାଜାଭିଷେକ ହେଉଛନ୍ତି। ଏକ ଭାବପୂର୍ଣ୍ଣ ବେଗ, ଦୀର୍ଘ 500 ବର୍ଷର ସଂଘର୍ଷର ଯେଉଁ ଆନନ୍ଦ ଆଜି ଆମକୁ ମିଳୁଛି, ହୁଏତ ଏଇ ଆନନ୍ଦ ଆଉ ଜୀବନରେ ଆମେ ମୁଖସାକ୍ଷୀ ହୋଇ ଆଜି ଏ ଆନନ୍ଦକୁ ଉପଭୋଗ କରୁଛୁ। ଆମେ ନିଆଳିର ପ୍ରତ୍ୟେକ 23ଟି ପଞ୍ଚାୟତର ବିଭିନ୍ନ ଜାଗାରେ ଆଜି ଭବ୍ୟ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ରଥ ବୁଲୁଛି, ବିଭିନ୍ନ ଜାଗାରେ LED ମଧ୍ୟ ଲାଗିଛି, ସିଧା ପ୍ରସାରଣ ଦର୍ଶକମାନେ ଦେଖିପାରିବେ ଅଯୋଧ୍ୟାର ଯେଉଁ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ। ସବୁ ଜାଗାରେ ଭୋଜି ଭାତ, ଖେଚେଡ଼ି, ବିଭିନ୍ନ ପ୍ରକାର ଆୟୋଜନରେ ସମସ୍ତ ଗାଁ ଲୋକ ଆଜି ମାତିଛନ୍ତି। ସନ୍ଧ୍ୟାରେ ମଧ୍ୟ ଦୀପାବଳି ପାଳନ ହେବ, ଆପଣ ଦେଖିବେ ଭବ୍ୟ ଦୀପାବଳି ନିଆଳିରେ ମଧ୍ୟ ପାଳନ ହେବ। ଦୀପ ଲାଗିବ ପ୍ରତି ମଠ ମନ୍ଦିରରେ ହଜାର ହଜାର ଦୀପ ଲାଗିବ, ବିଭିନ୍ନ ଜାଗାରେ ସ୍ଥିର କରାଯାଇଛି। ଆଜି ବହୁତ ଉତ୍ସବ ମୁଖର ନିଆଳି।
ତ୍ରିଲୋଚନ ବେହେରା, ନିଆଳି। ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ଆମ ନିଆଳି ଠାରେ ଥିବା ତହସିଲ କଲୋନୀରେ ସର୍ବପୁରାତନ ଶ୍ରୀରାମ ମନ୍ଦିରରେ ଆଜି ମଧ୍ୟ ବହୁ ଆନନ୍ଦ ଉତ୍ସାହରେ ଏଠି ପାଳନ କରାଯାଉଛି। ଏଠି ଆଜି ଫକୀର ଚରଣ ସ୍ୱାଇଁ ଯୋଉ ମନ୍ଦିରର ପୂଜକ, ମନ୍ଦିରର ଭାଗବତ ପ୍ରବଚକ, ସେ ମଧ୍ୟ ଏଠି ଆଜି ରାମ ସହସ୍ରନାମ ପାଠ କରୁଛନ୍ତି ଏବଂ ଏଠାରେ ଯୋଉ ପୂଜକ ମହୋଦୟ ଅଛନ୍ତି ସେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଅଞ୍ଚଳବାସୀ ଆଜି ସମସ୍ତେ ଆନନ୍ଦିତ ଏବଂ ଉଲ୍ଲାସିତ ଏବଂ ଆଜି ପ୍ରଭୁଙ୍କ ନାମରେ ଆଜି ନିଆଳିର ପ୍ରତ୍ୟେକ କୋଣ ଅନୁକୋଣ ଆଜି ଗଗନ ପବନ ଶ୍ରୀରାମ ନାମରେ ପ୍ରକମ୍ପିତ ହେଉଛି ଏବଂ ଆଜି ଆମେ ଅଞ୍ଚଳବାସୀ।